ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ସହଣୀଡିହ ପଞ୍ଚାୟତ ହାଇସ୍କୁଲ ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିସାହି ବ୍ରାହ୍ମଣୀ ଦେବୀ ପୀଠରୁ ପଦଯାତ୍ରା ବାହାରି ବିଭିନ୍ନ ନାରାବାଜି ମାନ ଦେଇ ରାମଚନ୍ଦ୍ରପୁର ହାଇସ୍କୁଲଠାରେ ପହଞ୍ଚି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିଙ୍କୁ, ତାପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହାଣୀଡିହ ପଞ୍ଚାୟତ ସମେତ ଆଉ ଛଅଟି ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘର ଆବାହକତ୍ୱରେ ସଭାକାର୍ଯ୍ୟ ସଞ୍ଚାଳନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ଉଦ୍ବୋଧନ ଦେଇ କହିଥିଲେ ଯେ ନିଜ ନିଜ ଜୀବିକା ତଥା ଉପାର୍ଜନ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ରାଜ୍ୟ ଡ୍ରାଇଭରର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି, ଉପସଭାପତି ସୁମନ ଅଲ୍ଟିଆ ପ୍ରମୁଖ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂଘର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ କହିଥିଲେ। ସରକାରଙ୍କୁ ଅନୁରୋଧ କରିଥିଲେ ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ। ଅନ୍ତିମ ଇଚ୍ଛା ପୂରଣ ନ ହେଲେ ଆଗକୁ ଷ୍ଟରିଂ ଛାଡ଼ ଆନ୍ଦୋଳନ ନିଶ୍ଚୟ। ଏଥିପାଇଁ ଏକତା ହିଁ ବଳ ଉପଦେଶାତ୍ମକ ଉତ୍ସାହ ଓ ପ୍ରେରଣାମାନ ଦେଇଥିଲେ। ପରିଶେଷରେ ଜିଲ୍ଲା ସମ୍ପାଦକ ତଥା ଶ୍ରୀଯୁକ୍ତ ଅନିଲ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସମ୍ମିଳନୀଟି କରାଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଏଠି ଆମ ଭାଇମାନଙ୍କର ଏକତା ଆଉ ଭାଇମାନଙ୍କ ବିଷୟରେ କିଛି ଆଲୋଚନା ଚକ୍ର ରଖାଯାଇଛି, କେମିତି ଆମେ ଏକ ହେବୁ, ଆମ ଡ୍ରାଇଭର ସମାଜର ଯେଉଁ ଡ୍ରାଇଭରଙ୍କ ପାଇଁ ଯେଉଁ ସମ୍ମାନ ଅଛି, ଡ୍ରାଇଭରର ଯେଉଁ ହକ୍ ଅଛି, ସେଇଟା କେମିତି ଆମେ ପାଇପାରିବୁ, ସେଥିପାଇଁ ଏଠି ଆମେ ବୈଠକ ରଖିଛୁ। ଡ୍ରାଇଭରମାନଙ୍କୁ ନୀଚ ମନୋବୁଦ୍ଧିରେ ଦେଖୁଛନ୍ତି, କେମିତି ଡ୍ରାଇଭରମାନଙ୍କୁ ସିଏ ତାଙ୍କର ଭାଇ ପରି ଦେଖିବେ, ଭଲ ପାଇବା ଦେବେ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆଜି ଆମ ଡ୍ରାଇଭର ମହାସଂଘର ଗୋଟେ ବନ୍ଧୁ ମିଳନ ଆମେ କରିଛୁ। ଏଠି ଭାଇମାନଙ୍କୁ ଏକତ୍ରିତ କରିଛୁ, କାହିଁକି ନା ଆମେ ଡ୍ରାଇଭର ଭାଇମାନେ ଆଗରୁ କେହି କାହାକୁ ଚିହ୍ନି ନଥିଲେ, ଜାଣିନଥିଲେ। ଯେହେତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ, ତ ଆଜି ସେମିତି ଗୋଟେ ଛୋଟ ଆକାରରେ ସଭା କରିଛୁ। ଆମର ଓଡ଼ିଶାର ସଭାପତି, ଉପସଭାପତି, ଜିଲ୍ଲାର ସଭାପତି, ଆମ IS sir ସବୁ ଗହଣରେ ଯୋଗ ଦେଇଛନ୍ତି।
ଗଡ଼ମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।